ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ଆଜି ପବିତ୍ର ଓଡ଼ିଆ ନୂଆବର୍ଷରେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ପବିତ୍ର ପଣା ସଂକ୍ରାନ୍ତି ଓ ମେରୁ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ଆଜିର ଏହି ପବିତ୍ର ଦିନରେ ଆପଣମାନଙ୍କ ସହ ଆପଣମାନଙ୍କ ପରିବାରକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ କରୋନାର ଏହି ଭୟାବହ ପରିସ୍ଥିତିରେ ପରିବାରକୁ ସୁରକ୍ଷିତ ରଖନ୍ତୁ ଓ ନିଜେ ସୁରକ୍ଷିତ ରୁହନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 2267, ଆଉ ମୃତ୍ୟୁ 3। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କରୋନା ପଜିଟିଭ। କିଙ୍ଗ ଖାନ ଶାହରୁଖଙ୍କ ଚଳଚ୍ଚିତ୍ର ପଠାନର ସୁଟିଂ ସେଟ୍ରେ 40 ଜଣ ସଦସ୍ୟ କରୋନା ପଜିଟିଭ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅନେକ କର୍ମଚାରୀ କରୋନା ସଂକ୍ରମିତ ହେବା ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କରୋନା ପଜିଟିଭ। ବିହାର ବିଧାନସଭା ସଚିବାଳୟରେ 11 ଜଣ ଅଧିକାରୀ ଏବଂ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେଶର ମୁଖ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ ସୁଶୀଲ ଚନ୍ଦ୍ର। କୁମ୍ଭମେଳାରେ ଯୋଗ ଦେଇଥିବା 1800 ଜଣ ଶ୍ରଦ୍ଧାଳୁ କରୋନା ସଂକ୍ରମିତ ହୋଇଥିବା ଚିହ୍ନଟ ହୋଇଛନ୍ତି। ରାଜ୍ୟସଭା ସାଂସଦ ଅନିଲ ବାଲୁନି କରୋନା ପଜିଟିଭ। କରୋନାରେ ସଂକ୍ରମିତ ହୋଇଥିବା ସଙ୍ଗୀତକାର ବାବା ସହେଗଲଙ୍କ ପିତାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। କରୋନା ସଂକ୍ରମଣ ହୋଇଥିବା ଅଭିନେତା ଭିରା ସାଥିଦାରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 61 ବର୍ଷ ବୟସ ହୋଇଥିଲା। ନବରାତ୍ରି ପର୍ବରେ ମା ବୈଷ୍ଣୋଦେବୀଙ୍କ ଯାତ୍ରାରେ ଯୋଗ ଦେବା ପାଇଁ ଆସିଥିବା 48 ଜଣ ଶ୍ରଦ୍ଧାଳୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବଲିଉଡ ପ୍ରସିଦ୍ଧ ଅଭିନେତା ଆଶୁତୋଷ ରାଣା କରୋନା ଟିକା ନେଇ ମଧ୍ୟ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ହକି କିମ୍ବଦନ୍ତୀ ବଲବିର୍ ସିଂହଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ସୁରକ୍ଷା କର୍ମୀଙ୍କୁ ମିଳିଛି ଏକ ବଡ଼ ସଫଳତା। ଜମ୍ମୁ କାଶ୍ମୀରର ହାଦିପୋରାରେ କିଛି ଆତଙ୍କବାଦୀ ଲୁଚି ରହିବାର ସୂଚନା ପାଇ ସୁରକ୍ଷାକର୍ମୀ ଉକ୍ତ ଅଞ୍ଚଳ ଉପରେ ଘେରାଉ କରିଥିଲେ। ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଫଳରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। କରୋନା ସଂକ୍ରମଣ ବୃଦ୍ଧି କାରଣରୁ ନିର୍ମିତ ହେଉଥିବା ବଲିଉଡ ଫିଲ୍ମ ଏବଂ ଟେଲିଭିଜନ ସୁଟିଂକୁ ପ୍ରତିବନ୍ଧକ ଲଗାଇଛନ୍ତି ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ରରେ ଜାରି ହେଲା ଜନତା କର୍ଫ୍ୟୁ। ଆଗାମୀ 15 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହି କର୍ଫ୍ୟୁ ବଳବତ୍ତର ରହିବ। ଆଜି ରାତି 8 ଘଣ୍ଟା ସମୟରୁ ମେ 1 ତାରିଖ ସକାଳ 7 ଘଣ୍ଟା ଯାଏଁ ଏହି କର୍ଫ୍ୟୁ ଜାରି ରହିବ ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଘୋଷଣା କରିଛନ୍ତି। ଛତିଶଗଡ଼ ଦୁର୍ଗରେ ଆଉ 5 ଦିନ ପାଇଁ ବଢ଼ିଛି ଲକଡାଉନ ଅବଧି। ଆସନ୍ତା 19 ତାରିଖ ଯାଏଁ ଏହି ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି ଜିଲ୍ଲାପାଳ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଯୋଡ଼ି ହେଲା 4 ବର୍ଷର କୁନି ଝିଅ। କୋରାପୁଟ ଜିଲ୍ଲାର ଦିଘାପୁର ଗାଁର 4 ବର୍ଷୀୟ କୁନି ଝିଅ ଅନଭି ପାଢ଼ୀ ଭୂଗୋଳ ଓ ଇତିହାସ ସମ୍ବନ୍ଧୀୟ ଯେକୌଣସି ପ୍ରଶ୍ନର ଉତ୍ତର ଦେଇ ଏହି ରେକର୍ଡ ହାସଲ କରିଥିବା ସୂଚନା ମିଳିଛି। କଳାହାଣ୍ଡିର ବରିଷ୍ଠ ଚଳଚ୍ଚିତ୍ର ଅଭିନେତା, ନିର୍ଦ୍ଦେଶକ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ବିଜେତା ବଦ୍ରିନାରାୟଣ ମହାପାତ୍ରଙ୍କ ପରଲୋକ ଘଟିଛି। ଆଜି ମୁଖ୍ୟ ଶାସନ ସଚିବଙ୍କ ସମ୍ବଲପୁର ଗସ୍ତ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସମ୍ବଲପୁରର ଏୟାର ଷ୍ଟ୍ରିପ୍ରେ ଓହ୍ଲାଇ ବୁର୍ଲାର ଭିମସାରଠାରେ ଥିବା କୋଭିଡ ହସ୍ପିଟାଲ ପରିଦର୍ଶନ କରିବା ସହ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣର ସଦସ୍ୟ ସଚିବ ଭାବେ ଦାୟିତ୍ୱ ଗ୍ରହଣ କଲେ ବିଦ୍ୟୁତ୍ କୁମାର ମିଶ୍ର। ଓଏସ୍ଏସ୍ ତରଫରୁ ଜିତେନ୍ଦ୍ର ହରିପାଲଙ୍କୁ ମିଳିଲା ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। OAS ସ୍ତରରେ ବ୍ୟାପକ ଅଦଳବଦଳ। ରାଜ୍ୟର 20 ଜଣ ଓଏଏସ୍ ଅଧିକାରୀଙ୍କୁ ସରକାର ଅଦଳବଦଳ କରିଥିବା ସୂଚନା ମିଳିଛି। ସେହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ବ୍ଲକ ବିଡିଓ ପ୍ରଶାନ୍ତ କୁମାର ପାତ୍ରଙ୍କୁ ରଙ୍ଗେଇଲୁଣ୍ଡାକୁ ବଦଳି କରାଯାଇଥିବା ବେଳେ ଶେରଗଡ଼ ବ୍ଲକ ବିଡିଓ ସୁରଞ୍ଜନ ସାହୁଙ୍କୁ ପୋଲସରା ବଦଳି କରିଦିଆଯାଇଛି। ତାଙ୍କରି ଜାଗାରେ ହରିଚନ୍ଦନପୁର ବିଡିଓ ସୁବ୍ରତ କୁମାର ଜେନାଙ୍କୁ ହିଞ୍ଜିଳି ଏବଂ ପୋଲସରା ବିଡିଓ ଶମ୍ଭୁନାଥ ନନ୍ଦୀଙ୍କୁ ଶେରଗଡ଼କୁ ବଦଳି କରାଯାଇଥିବା ସୂଚନା ମିଳିଛି। ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରଙ୍କ ଅଣଦେଖା କାହିଁକି? ଗ୍ରାମୀଣ ସ୍ତରରେ ଅହରହ କାର୍ଯ୍ୟ କରିଆସୁଥିବା ଏହି କର୍ମୀମାନେ କରୋନାର ପ୍ରଥମ ଲହର ସମୟରେ ଜୀବନକୁ ବାଜି ଲଗାଇ କେବଳ ଅଙ୍ଗନବାଡ଼ି କର୍ମୀ ଗାଁ ଠାରୁ ସହର ଯାଏଁ ଦିନ ରାତିକୁ ଏକ କରି କରୋନା ମହାମାରୀର ଭୟଙ୍କର ଯୁଦ୍ଧରେ ଆଗଧାଡ଼ିର ଯୋଦ୍ଧା ଭାବେ କାର୍ଯ୍ୟ କରି ଶେଷରେ କରୋନାକୁ ହରାଇବାରେ ସେମାନଙ୍କ ଉଦ୍ୟମ ଥିଲା ଅତୁଳନୀୟ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୁଢ଼ କୁଢ଼ ପ୍ରଶଂସାରେ ଉତ୍ସାହିତ ହୋଇପଡ଼ିଥିବା ଏହି କର୍ମୀମାନଙ୍କୁ କୋଭିଡ ଯୋଦ୍ଧା ଭାବେ ସରକାର ସ୍ୱୀକାର କଲେ। କରୋନାର ପ୍ରଥମ ଲହର ଯୁଦ୍ଧ ସରିଗଲା, ଯୁଦ୍ଧରେ ଶହୀଦ ହୋଇଗଲେ କିଛି ଆଗଧାଡ଼ିର ଏହି ଅଙ୍ଗନବାଡ଼ି କର୍ମୀ ଯୋଦ୍ଧା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଭାରତୀ ସ୍ୱାଇଁ, ବେଲଗୁଣ୍ଠା ବ୍ଲକର ପ୍ରିୟଙ୍କା ପ୍ରଧାନ ଓ ଦିଗପହଣ୍ଡି ବ୍ଲକର ଏମ୍ ମାଙ୍କାମ୍ମା ହେଲେ ଆଗଧାଡ଼ିର ଏହି ଯୋଦ୍ଧାମାନେ। ଶହୀଦ ହୋଇଗଲା ପରେ ଅନୁକମ୍ପା ସହାୟତା ରାଶି ପାଇବାର ତାଲିକାରେ ରହିଗଲେ ସବା ପଛରେ। ଏବେ ଜିଲ୍ଲାରେ ଦ୍ୱିତୀୟ ଲହର କରୋନା ବ୍ୟାପକ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଅଙ୍ଗନବାଡ଼ି କର୍ମୀ ସମୂହ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନର ସଭାନେତ୍ରୀ ତଥା ଗଞ୍ଜାମ ଜିଲ୍ଲା ସଭାନେତ୍ରୀ ରଞ୍ଜିତା ରଥ, ଜିଲ୍ଲା ସମ୍ପାଦିକା ମଞ୍ଜୁବାଳା ପାଣିଗ୍ରାହୀ ଏହି କାରଣରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବି ଜଣାଇବା ସହିତ ଜିଲ୍ଲାର ସମସ୍ତ ବିଡିଓ, ସିଡିପିଓ, ତହସିଲଦାର ଏବଂ ଉପଜିଲ୍ଲାପାଳମାନଙ୍କୁ ଦାବିପତ୍ର ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।